ଦଶମ ଶ୍ରେଣୀ ଭୂଗୋଳ ବହିର ଚତୁର୍ଥ ଅଧ୍ୟାୟରେ ଥିବା ଖଣିଜ ସମ୍ବଳ ବିଷୟଟିର ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନୋତ୍ତର ଆଲୋଚନା କରିବା। କେଉଁଟି କଠିନତମ ଖଣିଜ ପଦାର୍ଥ? କଠିନତମ ଖଣିଜ ପଦାର୍ଥ ହେଉଛି ହୀରା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଧାତବ ଖଣିଜ ସମ୍ବଳ ଅଟେ? ଯେଉଁ ଚାରିଗୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି ତା ମଧ୍ୟରୁ ଅଭ୍ର ହେଉଛି ଅଧାତବ ଖଣିଜ ସମ୍ବଳ। କଠିନତମ ଖଣିଜର ନାମ କ'ଣ? ପିଲାମାନେ, କଠିନତମ ଖଣିଜ ହେଉଛି ହୀରା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଲୌହ ମିଶ୍ରିତ ଖଣିଜ ଅଟେ? ମାନେ ଲୁହା ମିଶିଥିବା ଖଣିଜ ହେଉଛି ମାଙ୍ଗାନିଜ। 5 ନମ୍ବର, ଧାତବ ଯୁଗ ମଧ୍ୟରେ କେଉଁ ଯୁଗଟି ସର୍ବପ୍ରଥମ ଥିଲା? ତାମ୍ର ଯୁଗ, କହିଲେ ତମ୍ବାର ଯୁଗ ସର୍ବପ୍ରଥମ ଥିଲା। ଚୂନପଥର କେତୋଟି ଖଣିଜରେ ତିଆରି ହୋଇଥାଏ? କେବଳ ଗୋଟିଏ ଖଣିଜ ପଦାର୍ଥରେ ତିଆରି ହୋଇଥାଏ। କେଉଁ ଖଣିଜ ଦାନ୍ତ ସଫା କରିବାରେ ସାହାଯ୍ୟ କରିଥାଏ? କହିଲେ ଟୁଥପେଷ୍ଟ ଯେଉଁ ତିଆରି ହେଉଛି ସେଥିରେ ବ୍ୟବହୃତ ହୋଇଥାଏ ଆଲୁମିନିୟମ ଅକ୍ସାଇଡ୍। ମାର୍ବଲ କେଉଁ ପ୍ରକାରର ଶିଳା ଅଟେ? ରୂପାନ୍ତରିତ। କେଉଁ ଖଣି ଭାରତର ସବୁଠାରୁ ବଡ଼ ଲୁହାପଥର ଗଚ୍ଛିତ ଖଣି ଅଟେ? ଚିରିଆ ଖଣି। ଭାରତର ସର୍ବାଧିକ ବକ୍ସାଇଟ୍ ଉତ୍ପାଦନ କରୁଥିବା ରାଜ୍ୟ ହେଉଛି ଓଡ଼ିଶା। କେଉଁ ମସିହାରେ ନୂତନ ଖଣିଜ ଆଇନ ପ୍ରବର୍ତ୍ତନ କରାଗଲା? ନା 2019ରେ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଟୁଥପେଷ୍ଟର ରଙ୍ଗ ଧବଲା କରିଥାଏ ବା ଧଳା କରିଥାଏ? ସେ ହେଉଛି ଟାଇଟାନିୟମ। ସର୍ବାଧିକ ଚୂନପଥର କେଉଁ ରାଜ୍ୟରୁ ଉତ୍ପାଦିତ ହୋଇଥାଏ? ରାଜସ୍ଥାନରୁ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଭିନ୍ନ ଅଟେ? ଟିଣ, ଲୁହାପଥର, ମାଙ୍ଗାନିଜ, ଟିଣ, ନିକେଲ ମଧ୍ୟରୁ ଟିଣ ଭିନ୍ନ ଅଟେ। ସବୁଠାରୁ କୋମଳ ଖଣିଜର ନାମ କ'ଣ? ଟାଲ୍କ ହେଉଛି ସବୁଠାରୁ କୋମଳ ଖଣିଜ। ଏ ପର୍ଯ୍ୟନ୍ତ କେତେରୁ ଅଧିକ ଖଣିଜ ପଦାର୍ଥ ଚିହ୍ନଟ କରାଯାଇଛି? ନା 2000ରୁ ଅଧିକ। ଶୁଷ୍କ ଅଞ୍ଚଳରେ ବାଷ୍ପୀଭବନ ଫଳରେ କେଉଁ ଖଣିଜ ସୃଷ୍ଟି ହୋଇଥାଏ? ଜିପ୍ସମ୍ ସୃଷ୍ଟି ହୋଇଥାଏ। ଭାରତରେ ସମୁଦାୟ ମାଙ୍ଗାନିଜର ଶତକଡ଼ା କେତେ ଭାଗ ଓଡ଼ିଶାରେ ଉତ୍ପାଦିତ ହୋଇଥାଏ? ନା 24 ଭାଗ। ଇସ୍ପାତ ତିଆରି ପାଇଁ ଲୁହା ସହିତ ମିଶାଯାଉଥିବା ଧାତୁଟି କ'ଣ? ମାଙ୍ଗାନିଜ। ଲୁହା ସହିତ ମାଙ୍ଗାନିଜ ମିଶିଲେ ଇସ୍ପାତ ତିଆରି ହୋଇଥାଏ। କେଉଁ ଖଣିଜ ଦ୍ରବ୍ୟଟି ଟୁଥପେଷ୍ଟର ଚମକ ବଢ଼ାଇଥାଏ? ସେ ହେଉଛି ଅଭ୍ର। ନଦୀ ଶଯ୍ୟା ଓ ପାହାଡ଼ର ପାଦଦେଶରେ ପଟୁ ନିକ୍ଷେପ ଦ୍ୱାରା ସୃଷ୍ଟି ହୋଇଥିବା ଖଣିଜଟିର ନାମ କ'ଣ? ନା ସେ ହେଉଛି ସୁନା। କେଉଁଟି ଲୌହ ମିଶ୍ରିତ ଖଣିଜ ଅଟେ? କୋବାଲ୍ଟ। କୋବାଲ୍ଟରେ ଲୁହା ମିଶିଥାଏ। କେଉଁ ଅଧାତବ ଖଣିଜଟି ବିଦ୍ୟୁତ ଓ ଇଲେକ୍ଟ୍ରୋନିକ୍ସ ଶିଳ୍ପରେ ବହୁଳ ଭାବରେ ବ୍ୟବହୃତ ହୁଏ? ସେ ହେଲା ଅଭ୍ର। ମାଙ୍ଗାନିଜ ଉତ୍ପାଦନରେ କେଉଁ ରାଜ୍ୟ ଭାରତରେ ପ୍ରଥମ? ମହାରାଷ୍ଟ୍ର ହେଉଛି ମାଙ୍ଗାନିଜ ଉତ୍ପାଦନରେ ଭାରତରେ ପ୍ରଥମ। ମାଗ୍ନେଟାଇଟ୍ ଲୌହପିଣ୍ଡର କେଉଁ ଗୁଣ ଯୋଗୁଁ ଏହା ବିଦ୍ୟୁତ ଶିଳ୍ପରେ ନିୟୋଜିତ ହୋଇଥାଏ? ଚୁମ୍ବକୀୟ ଗୁଣ। ପାହାଡ଼ର ପାଦଦେଶ ଓ ନଦୀ ଶଯ୍ୟାରେ ପଟୁ ନିକ୍ଷେପ ଦ୍ୱାରା ଖଣିଜ ପଦାର୍ଥ ସୃଷ୍ଟି ହୋଇଥାଏ। ଏହାକୁ କେଉଁ ନିକ୍ଷେପ କୁହାଯାଏ? ନା ପ୍ଲାସର। ବ୍ଲିଚିଂ ପାଉଡର, କୀଟନାଶକ ଏବଂ ରଙ୍ଗ ତିଆରିରେ କ'ଣ ବ୍ୟବହୃତ ହୁଏ? ମାଙ୍ଗାନିଜ। କେଉଁ ଶିଳାରୁ ଚୂନପଥର ମିଳିଥାଏ? ଅବକ୍ଷିପ୍ତ ଶିଳାରୁ। ଆଗ୍ନେୟ ଓ ରୂପାନ୍ତରିତ ଶିଳାର ଫାଟରେ ଖଣିଜର ମାତ୍ରା ଅଧିକ ଥିଲେ ତାହାକୁ କ'ଣ କୁହାଯାଏ? ଧାତୁସ୍ତର। କେଉଁଟି ଏକ ମୂଲ୍ୟବାନ ଖଣିଜ ଅଟେ? ପ୍ଲାଟିନମ୍।